ସୀମା ଟପିଲା ଅବ୍ୟବସ୍ଥା। ସ୍କୁଲ ପିଲାଙ୍କୁ ମିଳୁଛି ପଖାଳ ଡାଲମା। ଦୁର୍ଗମରେ ବିଦ୍ୟାର୍ଥୀଙ୍କୁ ଅବହେଳାର ସାଙ୍ଘାତିକ ଚିତ୍ର। ଦୁର୍ଗମ ଅଞ୍ଚଳରେ ବିଦ୍ୟାର୍ଥୀଙ୍କ ପ୍ରତି ସାଙ୍ଘାତିକ ଅବହେଳା। ପ୍ରବଳ ଥଣ୍ଡାରେ ଥରୁଛି ପୂରା ରାଜ୍ୟ। ଆଉ ଏଭଳି ଶୀତରେ ପିଲାଙ୍କୁ ମିଳୁଛି ପଖାଳ ଭାତକୁ ଡାଲମା। ଯଦି ଆପଣ ଶୁଣି ଟିକେ ତାଜୁବ ହେଉଥିବେ, ତାହେଲେ ଏଇ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆବାସିକ ସ୍କୁଲ ବାରଣ୍ଡାରେ ବସିଛନ୍ତି କୁନି କୁନି ପିଲା, ଆଉ ପିଲାଙ୍କୁ ଦିଆଯାଉଛି ପଖାଳ ଭାତକୁ ଡାଲମା। ନିଜ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲରେ ରହିଥିବା ଏ ପିଲାମାନେ ବି ବୁଝିବେ କ'ଣ? ବିଦ୍ୟାଳୟ ପକ୍ଷରୁ ଯାହା ଦିଆଯାଉଛି ତାହା ଖାଇଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଦୃଶ୍ୟ ବୟାନ କରୁଛି କେତେ ଫଳପ୍ରଦ ଆମ ସରକାରୀ ଯୋଜନା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 40 ଜନଜାତି ପିଲାଙ୍କୁ ରହିବା, ଖାଇବା ସହ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବ୍ୟବସ୍ଥା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଏହି ଦୃଶ୍ୟ ବୟାନ କରୁଛି।
କ'ଣ ଖାଉଛ?
ପଖାଳ।
ଆଉ କ'ଣ?
ଭଜା।
ଏ କେତେ ଦିନ ହେଲା ଖାଉଛ ଏମିତି? ସକାଳେ ପ୍ରତିଦିନ ଖାଅ? କ'ଣ ଖାଅ? କ'ଣ ଖାଅ? ପଖାଳ ଖାଅ?
ପଖାଳ।
ଆଉ କ'ଣ?
ଆଉ ତରକାରୀ।
ଆଉ ଇଏ ପ୍ରତି ରବିବାର ଖାଅ? ପ୍ରତି ରବିବାର ଖାଅ?
ହଁ।
କିଏ ଦେଇଛି ଖାଇବାକୁ ପଖାଳ? ତ ଏଠି କେତେ ପିଲା ରହୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ତୃତୀୟ।
ଆଁ?
ତୃତୀୟ।
ଆଦିବାସୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର, କିନ୍ତୁ ଗ୍ରାଉଣ୍ଡରେ ପହଞ୍ଚିବା ପୂର୍ବରୁ କେତେ ବାଟବଣା ହେଉଛି ତାକୁ ବୟାନ କରୁଛି ଏ ଦୃଶ୍ୟ। ପିଲାଙ୍କ ମାନସିକ, ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ଏ ପୁଷ୍ଟିକର ଖାଦ୍ୟ ଏଠି ପଖାଳ ଭାତରେ ସୀମିତ। ଏପରି ଘଟଣାକୁ ନେଇ ପ୍ରଶ୍ନ ପଚାରିବାରୁ ଚୁପ୍ ରହୁଛନ୍ତି ପ୍ରଧାନ ଶିକ୍ଷକ। କହିଲେ କେବଳ ରବିବାରରେ ପିଲାଙ୍କୁ ପଖାଳ ଦିଆଯାଉଛି, ଡାଲମା ନୁହେଁ, ପିଲାଙ୍କୁ ଭଜା ଦିଆଯାଇଛି। ଏଠାରେ ପ୍ରଶ୍ନ, ଯଦି ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ପଖାଳ ସହ ଭଜା ଦିଆଯାଇଛି, ତାହେଲେ ଭଜା ଗଲା କୁଆଡ଼େ?
ଆମର ଏଇଠି ଯେଉଁ ଆମର ଲାବଣ୍ୟଦେବପୁର ଏଇ ଯେଉଁ ହଷ୍ଟେଲ ଅଛି, 60-70 ଜଣ ପିଲା ରୁହନ୍ତି। ଆମର ସବୁଦିନ ଏମିତି ପଖାଳ ଆଉ ଡାଲମା ଦିଆଯାଏ। ଆଉ ମୁଁ ସାର୍ଙ୍କୁ ବି ବହୁତ ଥର ଜଣେଇଛି, ସାର୍ ଆଦିବାସୀ ଛୁଆ ଏମିତି କାହିଁକି ଦେଉଛନ୍ତି? ଥଣ୍ଡା ଦିନ ପଖାଳ ଖାଇକି ସେମାନେ କିଛି କହିପାରନ୍ତିନି। ରୋଷେଇଆ ବାଲା ଯିଏ ସିଏ ବି କିଛି କହେନି। ଓ ଏକରେ ଓଡ଼ିଆ ଜାଣିନି ସେ ରୋଷେଇବାଲା, ଛୁଆ ଓଡ଼ିଆ କହିପାରନ୍ତିନି। ଆଉ ଏଇ ଟାଇପ୍ର ମୁଁ ବାରମ୍ବାର କୁହେ ଗାଁ ମୁଖିଆ ହିସାବରେ।
କେତେବେଳେ ଦିଆହେଉଥିଲା?
ହଁ, ଆମର ସକାଳ ସେଇ 8ଟା ବେଳେ ଦିଆହେଉଛି ଟିଫିନ୍ ଟାଇପ୍ର। ଏଇଟା ବହୁତ ଦୁଃଖ ଲାଗେ, ଆଦିବାସୀ ଛୁଆ କେମିତି ମଣିଷ ହେବେ।
ପଖାଳ।
ଆଉ କ'ଣ?
ଆଳୁ ଭଜା।
ଛୋଟ ଛୁଆ ଶୀତ ଦିନ ପଖାଳ ଖାଇବା କଥା, ନିୟମ ଅଛି କି?
ସବୁଦିନ ନାହିଁ, ରବିବାର ଦିନ।
ପ୍ରତି ରବିବାର?
ହଁ, ରବିବାର ଦିନ ପଖାଳ ଖାଇବୁ, ଆଉ ଗୋଟେ ତ ମାଂସ ଖାଇବୁ।
କେତେ ପିଲା ରହୁଛନ୍ତି ଏଠି?
କେତେ ପିଲା?
ପିଲା କେତେ ରହୁଛନ୍ତି ଟୋଟାଲ? ଜାଣିନା?
60।
ହଁ, 60?
ନା।
ପଖାଳ କିଏ କହିଥିଲା ଦେବା ପାଇଁ? ସାର୍?
ହଁ।
କେଉଁ ସାର୍?
ସାର୍ ତ ଏଇ ମୋଟା ସାର୍।
କ'ଣ ତାଙ୍କ ନାଁ?
ହୁଁ?
କ'ଣ ତାଙ୍କ ନାଁ?
ସାର୍?
ତାଙ୍କ ନାଁ କ'ଣ?
ହଁ ତ ମୋଟା ସାର୍। ହଁ, ମୋଟା।
ଓହୋ।
ହୁଁ, ହେଡ଼ମାଷ୍ଟର।
ହେଡ଼ମାଷ୍ଟର ଦେଇଥିଲେ?
ହଁ।
ନା ସାର୍, ପଖାଳ ଆଉ ଆଳୁ ଭଜା ଦିଆହେଇଛି। ଆଳୁ ଭଜା ଆଉ ପଖାଳ ଦିଆଯାଇଛି। ସେଇଟା ତ ଆମର ସେ ରୋଷେଇଆ ତ କ'ଣ କରିଛି ନା ଡାଲି ଭଜା କରି ଯାଇଛି, ତାପରେ ମାଂସ ଆଣିତେ ଯାଇଛି, ତାପରେ କ'ଣ କରିଛି ମୁଁ ତ ଜାଣିନି।
ସାର୍, କ୍ୟାମେରାରେ ଯାହା ଜଣାପଡ଼ିଛି, ଦେଖାହେଉଛି ପୁରା ପାଣିଆ ପାଣିଆ ପଖାଳ ସେମାନେ ଗୋଳେଇ ଖାଉଛନ୍ତି। ଯଦି ଏ ଘଟଣା ସତ ହେଇଥିବ, ଆପଣ କହିବା ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ?
ରୋଷେଇଆ ସାଙ୍ଗରେ କଥାବାର୍ତ୍ତା। ପଖାଳ ଆଳୁ ଭଜା ତ ଦିଆଯାଇଛି, ଆଉ ସେ ରୋଷେଇ ବୋଧେ ଚେଞ୍ଜ ହେଇପାରେ।
ସାର୍, ଏଇ ଯେଉଁ ପଖାଳ ଆଳୁ ଭଜା କହୁଛନ୍ତି, ଯଦି ଆଳୁ ଭଜା ନ ଦିଆହେଇକି ଅଲଗା ଡାଲମା କ'ଣ ଦିଆହେଇଥିବ, ତାହେଲେ ଏ ଘଟଣାକୁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଖାଲି ଟିକେ ଜୋର କୁହନ୍ତୁ।
ସରକାରୀ ବିଷୟରେ ମୁଁ କିଛି କହିପାରିବି ନାହିଁ।
ଜଣେଇବେ? ଉଚ୍ଚ ପଦସ୍ଥ ଅଧିକାରୀ ଜଣେଇବେ?
ସେଇଟା ଆପଣମାନେ ସିଦ୍ଧାନ୍ତ କରିକି କରିବେ।
କେତେ ପିଲା ସାର୍ ରହୁଛନ୍ତି ସେଠି?
40 ଜଣ ପିଲା।
ଏ ଖାଲି 10ଟା 11ଟା ବେଳେ ଦିଆହେଉଛି ନା ସବୁବେଳେ?
ନା, କେବଳ ରବିବାର ଦିନ ତା ମେନୁ ଅନୁଯାୟୀ ଦିଆଯାଉଛି ଆଉ।
ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ଏ ଘଟଣା ବୟାନ କରୁଛି ଦୁର୍ଗମ ଅଞ୍ଚଳରେ କେତେ ପହଞ୍ଚୁଛି ସରକାରୀ ଯୋଜନା। ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।